ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟରେ ସରପଞ୍ଚ ସୁନୀତା ମହାପାତ୍ରଙ୍କ ସ୍ୱାମୀ କଣ୍ଟ୍ରାକ୍ଟର ସୁଶାନ୍ତ ମହାପାତ୍ର ସିସିଟିଭି କ୍ୟାମେରା ଲଗାଇ ମହିଳାମାନଙ୍କ ଛବି ସୁଶାନ୍ତ ମହାପାତ୍ର କଏଦ କରିଛନ୍ତି। ସିସିଟିଭି କ୍ୟାମେରା ଲଗାଇବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘରେ କୌଣସି ରିଜଲ୍ୟୁସନ ହୋଇନଥିବା ବେଳେ ବେଆଇନ ଭାବେ ସରପଞ୍ଚ ଏବଂ ତାଙ୍କ କଣ୍ଟ୍ରାକ୍ଟର ସ୍ୱାମୀ ସିସିଟିଭି କ୍ୟାମେରା ଲଗାଇଛନ୍ତି। ଓଡ଼ିଶା ଜୀବିକା ମିଶନ କାର୍ଯ୍ୟରେ ଖଟି ଖଟି କାର୍ଯ୍ୟାଳୟରେ ଆସି ମହିଳାମାନେ ନିଜ ଶାଢ଼ୀ କାନିରେ ବିଞ୍ଚି ହେଉଥିବା ଦୃଶ୍ୟ ଭଳି ଅନେକ ମହିଳାଙ୍କ ବ୍ୟକ୍ତିଗତ ଛବି ସେହି କ୍ୟାମେରାରେ କଏଦ ହୋଇଛି ବୋଲି ଓଡ଼ିଶା ଜୀବିକା ମିଶନର ସଭ୍ୟାମାନେ କୁହନ୍ତି। ଏହି ଘଟଣା ସମ୍ପର୍କରେ ଚାନ୍ଦବାଲି ବିଡିଓଙ୍କୁ ଦାବିପତ୍ର ଦେଇ ମହିଳାମାନେ ଜଣାଇବା ପରେ ବିଡିଓ ମହୋଦୟ ତାଙ୍କର ଅଫିସର ଷ୍ଟାଫ୍କୁ ପଠାଇ ମିଶନର ସଭ୍ୟାଙ୍କ ଅଗୋଚରରେ ସେହି ହାର୍ଡଡିସ୍କକୁ ଖୋଲି ନେଉଥିଲେ। ଏହି ମିଶନର ସଭ୍ୟାମାନେ ଜାଣିପାରି ପ୍ରତିବାଦ କରିଥିଲେ, ଯାହାଫଳରେ ସେ ଛାଡ଼ି ଚାଲି ଯାଇଥିଲେ। ମହିଳାମାନଙ୍କ କହିବା କଥା, ଆମ ସମ୍ପର୍କରେ ଗୁଇନ୍ଦାଗିରି କରିବା ବନ୍ଦ କରିବା, ମହିଳାଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ବନ୍ଦ କରିବା, ସିସିଟିଭିରେ ଯେଉଁ ଫଟୋ ଭିଡ଼ିଓ ଆମ୍ଭମାନଙ୍କୁ ଦେଖାଇବା। ସିସିଟିଭି କ୍ୟାମେରା ଲଗାଇଥିବା ସରପଞ୍ଚ ସୁନୀତା ମହାପାତ୍ରଙ୍କ ସ୍ୱାମୀ କଣ୍ଟ୍ରାକ୍ଟର ସୁଶାନ୍ତ ମହାପାତ୍ରଙ୍କୁ ଗିରଫ ଦାବି କରି ପଞ୍ଚାୟତବାସୀଙ୍କ ଏବଂ ଓଡ଼ିଶା ଜୀବିକା ମିଶନର ସଭ୍ୟାମାନେ ଗଣଧାରଣା ପଞ୍ଚାୟତ କାର୍ଯ୍ୟ ସମ୍ମୁଖରେ ଦେଇଛନ୍ତି। ଏହି ଧାରଣାରେ ପଞ୍ଚାୟତବାସୀ ଯୁବନେତା ବିକାଶ ନାଥ, ବଳରାମ ଦାସ, ଅରୁ ବାରିକ, ସୁରେନ୍ଦ୍ର ଦାସ, ରାଜେନ୍ଦ୍ର ମୁଦୁଲି, ମହିଳା ନେତ୍ରୀ ନନ୍ଦିନୀ ମାଝୀ, କୁନିଲତା ନାୟକ, ସରୋଜିନୀ ମୁଦୁଲି, ସବିତା ମାହୁନ୍ତ, ମିନତୀ ଜେନା ଉପସ୍ଥିତ ଥିଲେ। ଏ ବିଷୟରେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। କହିଛନ୍ତି, ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ନନ୍ଦିନୀ ମାଝୀ, ଜନ୍ତୁଆଳି, ସେ ଜନ୍ତୁଆଳିରେ ଆମ ଘର।
ଆଜ୍ଞା, ଆଜି ପଞ୍ଚାୟତ ଅଫିସରେ ଆପଣ ଧାରଣା ଦେଇଛନ୍ତି କ'ଣ?
ଆମର ଯେଉଁ ମିଶନ ଶକ୍ତି ଅଫିସରେ ଯେଉଁ ସିସି କ୍ୟାମେରା ଲାଗିଥିଲା, ତାକୁ ବ୍ଲକରୁ ସାର୍ମାନେ ଆସିକି ତାକୁ ଭାଙ୍ଗିକି ନେବା ପାଇଁ ଚେଷ୍ଟା କରୁଥିଲେ। ଏମାନେ ତାକୁ ଅଟକେଇଛନ୍ତି। ତାଙ୍କୁ କହୁଛନ୍ତି ଯେ ଆପଣମାନେ ପଳାନ୍ତୁ, ଭୁଲ ହେଇଯାଇଛି। କ'ଣ ସିସି କ୍ୟାମେରା ସେଠି ଲାଗିଛି? ଆମର ସରପଞ୍ଚ, ଯେଉଁ ସରପଞ୍ଚଙ୍କ ସ୍ୱାମୀ ସୁଶାନ୍ତ ମହାପାତ୍ର, ତାଙ୍କ ଘରେ ରଖିଛନ୍ତି ତାଙ୍କ ଯେଉଁ ଟିଭିଟା। ସେଥିପାଇଁ ଆମେ ଆସିକି ବସିଛୁ। ଆଉ ନୂଆଗାଁ ପଞ୍ଚାୟତରେ ବହୁତ ଅନୀତି ଦୁର୍ନୀତି ଚାଲିଛି ଯେ ଆମେ କେହି ମାନେ ସମ୍ଭାଳି ବି ପାରୁନାହିଁ। ପ୍ରଥମରେ ଆମର ଗୋଟେ ପ୍ରଥମରେ ଯେଉଁ ସେକ୍ରେଟାରୀ ଥିଲେ ନୟନା ମହାଳିକି, ତାପରେ ନୂଆର ଥିଲେ, ନୂଆର ଅଛନ୍ତି କି ସେ ସାବିତ୍ରୀ ମଙ୍ଗୁଆଳ। ଏସବୁ କ'ଣ କରୁଛନ୍ତି? ଆଗରୁ କେତେ ଟଙ୍କାର ସେମାନଙ୍କ ନାଁରେ କେସ୍ କରାହେଇଥିଲା। ସେ ହିସାବରେ ବଡ଼ ଦୁର୍ନୀତି ହେଇଛି ଯେ ସେ ବହୁତ ଚାଲାକ। ଆମ ନୂଆଗାଁ ପଞ୍ଚାୟତ ସବୁଠୁ ଗରିବ ଆଉ ଅନେକ ଅବହେଳିତ ସ୍ତ୍ରୀ ଲୋକ ଏଠି ଅଛନ୍ତି। ସେ ଜାଣି ନପାରି ସେ ଜାତିକ ଲୋନ୍ ନେଇଛନ୍ତି, କ'ଣ ପାଇଁ ସେମାନଙ୍କୁ ଦେଇନାହାନ୍ତି କ'ଣ ରସିଦ। ସେ ହିସାବରେ କହୁଛନ୍ତି ଯେ ପୁଣି ଥରେ ସୁଝିଥିଲ ଲୋନ୍, ଆଉ ଥରେ ସୁଝୁ। ସିଏ ନୟନା ମହାଳିକ ଆଉ ଯଶୋଦା ମୁଦୁଲି ଆଉ ସାବିତ୍ରୀ ମଙ୍ଗୁଆଳ ଆଉ ସୁଶାନ୍ତ ମହାପାତ୍ର, ଚାରିଜଣ ଇଏ ହେଇଛନ୍ତି ଯେ ତାଙ୍କର ଶିଖାଶିଖି କଥାବାର୍ତ୍ତା ହେଇଛନ୍ତି ଯେ 9 ଲକ୍ଷ 10 ଲକ୍ଷ ଟଙ୍କା ଆମେ ସବୁ ସିଆର୍ପି, ଏସ୍ ଇସି ଏମାନଙ୍କ ମୁଣ୍ଡ ଉପରେ ଚଢ଼େଇ ଦେବୁ, ଆମ ନିର୍ଦ୍ଦୋଷରେ ଆମେ ଖସିଯିବୁ। ସେ ମିଛରେ ଏଠି ଆଙ୍କ ତାଙ୍କ ନାଁ ଆସିକି ନୟନା ମହାଳିକି ଯେ ମିଛ କହୁଛି, ମୋତେ ଏମ୍ଏଲ୍ କହିଛି ତମେ ସବୁ ଆଙ୍କ ତାଙ୍କ ନାଁ ଲଗେଇ ଦେଇକି ତମେ ହେଉଛି ଖସିଯାଅ। ବହୁତ ଅନୀତି ଦୁର୍ନୀତି ସବୁ ଚାଲିଛି। ଆଉ ଯିଏ ତାଙ୍କୁ ଟିକେ ସ୍ୱର ଉତ୍ତୋଳନ କରୁଛି, ଯିଏ ତା ବିରୋଧ କରୁଛି ସୁଶାନ୍ତ ମହାପାତ୍ରକୁ, ସେ ଡାଇରେକ୍ଟ ଧମକ ଦିଆହେଉଛି। ମୋତେ ତପନ ମଲ୍ଲିକ ସେ ଧମକ ଦେଇଛି, ସୁଶାନ୍ତ ମହାପାତ୍ର ମୋ ସମ୍ପର୍କୀୟକୁ ଧମକ ଦେଇଛି, ସମସ୍ତେ ଧମକ ଦେଉଛନ୍ତି। ମୋ ଜୀବନ ହିସାବ ସଙ୍କଟପୂର୍ଣ୍ଣ ବିପଦପୂର୍ଣ୍ଣରେ ମୁଁ ଅଛି। ମୋତେ ମୋ ଛୁଆଙ୍କୁ ସବୁ ମାରି ଦିଆ ପାଇଁ ଧମକ ଦିଆହେଉଛି। ମୋ ସମ୍ପର୍କୀୟକୁ କହିଛନ୍ତି, ଯଦି ତୋ ମାଉସୀର କିଛି ହୁଏ ଆମ ପାଖକୁ ଆସିବୁନି। ପ୍ରଥମ ସୁଶାନ୍ତ ମହାପାତ୍ର ମୋତେ ଧମକ ଦେଇଛନ୍ତି, ଆଉ ସାବିତ୍ରୀ ମଙ୍ଗଳ ସିଏ ବି ଧମକ ଦେଇଛନ୍ତି, ଆଉ ନୟନା ମହାଳିକି, ଯଶୋଦା ମହାଳିକି, ଇଏ ଯଶୋଦା ହେଉଛି ମୁଦୁଲି। ଇଏ ସମସ୍ତେ ଚାରିଜଣ ଅନ୍ୟାୟ ଅନୀତି ଦୁର୍ନୀତି ପଞ୍ଚାୟତର ବହୁତ ଚଲେଇଛନ୍ତି। ତମ ମୁଖ୍ୟ ଦାବି ସିସି କ୍ୟାମେରା, ସେଟା ହେଉଛି ତାର ଡିସ୍କ, ଯେଉଁ ଆମର ହାର୍ଡ ଡିସ୍କ, ସିଏ ସବୁ ଅଟୋ ଜବତ କରାଯାଉ। ଆଉ ଦ୍ୱିତୀୟ ଆମର ପଞ୍ଚାୟତର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଯେଉଁ ସମ୍ପାଦିକା ସିଏ ବଦଳ କରାଯାଉ। ଦିଆଯାଇଛି, ଆମେ କେହି କିଛି ଜାଣିନୁ। ଗୋଟେ ଯେଉଁ ରଖିଛନ୍ତି ଆମର ଗୋଟେ ନିହାତି କିଛି ଜାଣିନାହିଁ, ସାଇନ୍ ବି ଶିଖିନି, କିଛି ବି ଜାଣିନାହାନ୍ତି, ସେଟାକୁ ଗୀତା ମୁଣ୍ଡାକୁ ରଖାଯାଇଛି, ସେଟା ବି ଆମେ ଜାଣିନୁ। ବହୁତ ଅନୀତି ଦୁର୍ନୀତି ବହୁତ ଚାଲିଛି ଏ ପଞ୍ଚାୟତର। ସେଥିପାଇଁ ରଖାଯାଉ ବୋଲି ଆମେ ଆନ୍ଦୋଳନ ଚଲେଇଛୁ। ଆନ୍ଦୋଳନ ଏମିତି ଜାରି ରହିବ, ଅନଶନ ଯେଉଁ ଆମରଣ ଅନଶନ ବି ଚାଲିବ। ଆମେ ବି ଆଗକୁ ଯାଇପାରୁ, ପାଣ୍ଡିଆନ ପାଖକୁ ଯାଇ ଯିବାର ବି ଆମର ଅଛି। ଆମେ ଆଦାୟ କରି ଟଙ୍କା 50, 100, 10, 20 ଲେଖା ଯିଏ ଯାହା ପଞ୍ଚାୟତରେ ଆମେ ଭିକ ମାଗିକି ତାକୁ ସବୁ ଆଦାୟ କରିକି ପାଣ୍ଡିଆନ ପାଖରେ ଯାଇକି ଆମରଣ ଅନଶନ କରିବୁ। ଆଉ ଗୋଟେ କଥା, ଯେଉଁ ବହୁତ ଅନ୍ୟାୟ, ଆମକୁ ଧକ୍କା ମାରିକି ବି ଇସିଙ୍କି ସିଆର୍ପିଙ୍କି ଆମ ପଞ୍ଚାୟତ ଅଫିସରୁ ଆମେ ସେଠୁ ବି ପଚାରି ପାରନ୍ତି। ସମସ୍ତ ଇସି ଅଛନ୍ତି, ସମସ୍ତେ ଆମ ହାତୀ କହିକି।